ସାନ୍ତାଳ ସମ୍ପ୍ରଦାୟର ଅଧିବାସୀମାନେ ଅସ୍ଥି ବିସର୍ଜନ କଲେ ବୈତରଣୀ ନଦୀରେ। ମୟୁରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ରଟୁଆଁ ଅମାରଙ୍ଗ ଘାଟରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ କରିଛନ୍ତି। ଏହାକୁ ଦାମୋଦର ଯାତ୍ରା ଭାବରେ କୁହାଯାଇଥାଏ। ଏହି ଯାତ୍ରାକୁ ଚାରୋଟି ଜିଲ୍ଲାର କେନ୍ଦୁଝର, ମୟୁରଭଞ୍ଜ, ଯାଜପୁର ଓ ଢେଙ୍କାନାଳ ଆଦି ସ୍ଥାନରେ ଥିବା ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ସପରିବାରେ ଆସି ଏହି ଦାମୋଦର ଯାତ୍ରାରେ ସାମିଲ ହୋଇଥାନ୍ତି। ଏକ ବର୍ଷ ମଧ୍ୟରେ ସାନ୍ତାଳ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ଘରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କ ଅସ୍ଥିକୁ ନେଇ ଆରାଧ୍ୟ ଦେବତା ମାରାଂଙ୍ଗ ବୁରୁଙ୍କୁ ଦର୍ଶନ କରି ପିଣ୍ଡଦାନ କରିବା ପରେ ଅସ୍ଥି ବିସର୍ଜନ କରିଥାନ୍ତି। ଏହି ସମୟରେ ଅସ୍ଥି ବିସର୍ଜନ କରିବାକୁ ଯାଉଥିବା ସାନ୍ତାଳମାନେ ସପରିବାରେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇବା ସହିତ ନାଚ ଗୀତରେ ମଜି ରହନ୍ତି। ଚଳିତ ବର୍ଷ ଏହି ଉତ୍ସବକୁ ସଭାପତି ଶ୍ୟାମସୁନ୍ଦର ଟୁଡୁ, ଉପସଭାପତି ମୋହନ ସୋରେନ, ଚରନ ଟୁଡୁ, ଶ୍ରୀରାମ ଟୁଡୁ, ବୁଦ୍ଧଦେବ ଟୁଡୁ, ରଘୁନାଥ ମାର୍ଣ୍ଡିଙ୍କ ସହିତ ବିକାଶ ଟୁଡୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦାମୋଦର ପର୍ବ ପ୍ରତିବର୍ଷ ଆଦିବାସୀ ଲୋକଙ୍କର ଏଟା ଟ୍ରାଡିସନାଲ୍ ଅଛି। ଡିସେମ୍ବର 30ରେ ଅସ୍ଥି ବିସର୍ଜନ କରାଯାଏ। ତେଣୁ ଯେଉଁମାନେ ଧନୀ ଗରିବ, ଆମ ଆଦିବାସୀ ଲୋକମାନେ ଧନୀ ଗରିବ, ତେଣୁ ସେମାନେ ଓଡ଼ିଆ ଲୋକମାନଙ୍କ ଭଳିଆ 11 ଦିନରେ ସେମାନଙ୍କର ପାଖରେ ସମ୍ବଳ ନଥାଏ, ଯାହାଫଳରେ କି ସେମାନେ ଅଳ୍ପ ସମୟ ଭିତରେ ଶୁଦ୍ଧିକ୍ରିୟା ହେଇପାରନ୍ତି ନାହିଁ। ତେଣୁ ଏବେ ଅର୍ଥନୈତିକର ପରିବର୍ତ୍ତନ ଆସିଲାଣି ଅବଶ୍ୟ, ତଥାପି ବି ସେଇଟା ଟ୍ରାଡ଼ିସନାଲ୍ ଯୋଗୁଁ ଆମର ସୁବିଧା ଯାହାର ଥିଲେ ମଧ୍ୟ ସେ ବର୍ଷ ଶେଷରେ ହିଁ ଶୁଦ୍ଧିକ୍ରିୟା ହୁଏ।
ଏଠି ଆମର ଯେତେବେଳେ ଆମ ଘର ଲୋକ କିଏ ମରନ୍ତି, ତାଙ୍କର ଅସ୍ଥି ବିସର୍ଜନ ପାଇଁ ଏଠି ଆମେ ସମସ୍ତେ ଯେତିକି ସବୁ ସାନ୍ତାଳ ସମାଜରେ ଏଠି ଆସିକି ବିସର୍ଜନ କରୁ। ତ ଟିକେ ବଡ଼ ଆକାରରେ ଭଲ ଟିକେ କରିବା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଉଛୁ।
ମୟୁରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।